କିସଟାରେ ଫିଷ୍ଟି କରିବୁ? ବାବୁ ଦେଖ, ପୁରା ଏଣ୍ଟରଟେନମେଣ୍ଟ କରୁଛି ଦେଖିକି ହାଉସଫୁଲ୍। ହାଇ ସାଙ୍ଗମାନେ, କେମିତି ଅଛନ୍ତି? ହରେ କୃଷ୍ଣ, ହରେ ରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ, ନମସ୍କାର। ଡେଲି ବ୍ଲଗର ନ୍ୟୁ ଭିଡ଼ିଓରେ ଆପଣଙ୍କୁ ପୁଣି ଥରେ। ସାଙ୍ଗମାନେ, ମୁଁ ବାଡ଼ି ବାଟେ ଆସିଛି। ଖରା ବି ବହୁତ ଜୋର ହେଉଛି। ପତର ଝଡ଼ା ସମୟରେ ଖୁଣଖୁଣିଆ ବି ବହୁତ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ଖରା ହେଉଛି। ଉପରକୁ ଦେଖାଉଛି ଗଛ ଦେଖ, ପତ୍ର ସବୁ ଝଡ଼ୁଛି ଏଇ ସମୟରେ। ଏଇ ପାଖରେ ଦେଖିପାରୁଥିବେ, ଏଇଟା ଅଛି ପିଚ ଡ୍ରମ୍ଟା, ପାଣି ରଖା ହୁଏ। ପରିବା ଗଛ ଲାଗିଥିଲା, ଆଉ ଥରେ ମରିଗଲା ପରେ ଭାଇ ଆଉ ଥରେ କୁଦେଇକି କରିଥିଲେ ଗଛ ଲଗେଇବ ବୋଲି, କିନ୍ତୁ ପରିଶ୍ରମ ବେକାର କରି ଗଛ ଲଗେଇ ପାରିଲେନି। ଆଉ ଲଙ୍କା ଗଛଟା ବି ବଞ୍ଚିଥିଲା, ସିଏ ମରିଗଲା, ପପିଆ ଗଛଟା ବି ମରିଗଲା। ଆଉ ସେଇପଟେ ସାଙ୍ଗମାନେ ଦେଖିପାରୁଥିବେ, ସେ ଆଳୁ ଡୁକଟା ବି କେମିତି ଖରା ନ ସହିପାରିକି ସିଏ ବି ମରିଗଲାଣି, ପୁରା ଶୁଖିଗଲାଣି ପତ୍ର। ଦେଖିଲେ କେତେ ଜୋର ଖରା ହେଉଛି, ସେମାନେ ଏତେ ଟେମ୍ପରେଚର୍ ମାନେ ସହି ହେଉନି, ମାନେ ସେ ଆଳୁ ଡୁକ ବି ସେ ମରିଯାଉଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ସବୁ ଝଟା ପଡ଼ିଛି। ଏଇଟା ଗୋଟେ ପିଚ ଡ୍ରମ୍, ସେ ଝଟା ସିଏ କେମିତି ସଂଗ୍ରହ କରି ରଖାହେଇଛି, ତମ୍ବୁ ଢାଙ୍କିକି କାଠ ସବୁଆଡ଼େ ତାକୁ ପଡ଼ିଛି। ଏଇଟା ଦେଖ, ଖଳାରେ ସବୁ ଝଟା ପକା ହେଇଛି। କେମିତି ଭାବରେ ପୋଳା କରିକି ଆଣା ହୁଏ ଦେଖନ୍ତୁ ସାଙ୍ଗମାନେ। କାଠ ବାଉଁଶ ରଖା ହେଇଛି ଦରକାର। ଆଉ ଏଇଟା ସବୁ ଝଟା ପଡ଼ିଛି ସାଙ୍ଗମାନେ। ତ ଏଇ ମାନେ ପତ୍ର ଝଡ଼ା ସମୟରେ କେମିତି ଲାଗେ ତ ଆପଣମାନେ କହିବେ। ଆଉ ସେପଟେ ଦେଖିପାରୁଥିବେ ସାଙ୍ଗମାନେ, ପପିଆ ଗଛଟାରେ ଡାଣ୍ଠି ସବୁ ଶୁଖିଗଲାଣି। ଦେଖ, ମରିକି ପୁରା ଖସି ପଡ଼ୁଛି ପପିଆ ପତ୍ର ତ ଖାଇ ଶୁଖିକି ପୁରା କେମିତି ଝାଉଁଳିଗଲାଣି। ଏଇଟା ଦେଖନ୍ତୁ, ଲାଟ୍ରିନ୍ ଦୁଇଟା ଅଛି ଏଇ ପାଖରେ ଡେରା ହେଇଛି। ଦେଖନ୍ତୁ, ଫୁକସଙ୍ଗା କରନ୍ତି। ଏଇ ଜାଗାରେ ବି ଦେଖନ୍ତୁ, ତମ୍ବୁ ଢାଙ୍କିକି ରଖାହେଇଛି କାଠ ସବୁ, ଯେମିତି ଝଟା ଫଟା କାଟି ଆଣିକି କାଟିକି ରଖାହେଇଛି ସଜେଇକି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି, ହଁ, ଏଇଟା ଦେଖ ପୁସୁଙ୍ଗା, ଏଇଟା ଦେଖନ୍ତୁ ଗାଦା କରାହେଇଛି। ଆଉ ସେଇ ଗଛଟା ଦେଖନ୍ତୁ ସାଙ୍ଗମାନେ, ସିଏ ବି ସେମିତି ବି ଝାଉଁଳି ଗଲାଣି। ଦେଖନ୍ତୁ, ଖରା ଆଉ ସହିପାରୁନି, ଗଛ ସହିପାରୁନାହାନ୍ତି। ଦେଖ ଖରା ସାଙ୍ଗମାନେ, ଏଇଆ ତ ସମସ୍ୟା। ଆଉ ବାଡ଼ିରେ ଗଛ ସବୁ ମରିଯାଉଛି, ଟେମ୍ପରେଚର୍ ସହିପାରୁନାହାନ୍ତି, କିସ କହିବ, ଏତେ ଜୋର ଖରା ହେଉଛି। ଆଉ ଦେଖିବ ଯେ ସାଙ୍ଗମାନେ, ମୋତେ ଡେଣ୍ଡ୍ରଫ୍ ହେଇଛି। ମୁଁ କେତେ ଇଏ କିଛି ଲଗେଇଲା ପରେ ବି ଡେଣ୍ଡ୍ରଫ୍ ଛାଡ଼ୁନି। ଯଦି ଆପଣମାନେ ଜାଣିଥିବେ କ'ଣ ରେସିପି ଥିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ୟୁଜ୍ କରିବି ଆଉ ବ୍ୟବହାର କରିବି, ଡେଣ୍ଡ୍ରଫ୍ ଯେମିତି ଛାଡ଼ିପାରିବ। ବହୁତ ଇଏ କଲା ପରେ ବି ଡେଣ୍ଡ୍ରଫ୍ ଛାଡ଼ୁନାହିଁ, ବୁଝିଲେ ନା ସାଙ୍ଗମାନେ? ଏହା ତ ସମସ୍ୟା। ଆଉ ହଉ, ଲାଇଫ୍ରେ ଯାହା ସମସ୍ୟା ଅଛି, ଆହୁରି ଯାହା ହେବ। କେଣ ଯାଇଛି, ସେଥିପାଇଁ ଆସିକି ମାମାଙ୍କ ରୁମ୍ରେ ବସିଥିଲି। ଦେଖନ୍ତୁ, ସବୁ ବସିକି ହାଉସଫୁଲ୍ 2 ନା 3 ଚାଲିଛି, ହାଉସଫୁଲ୍ 1 ଚାଲିଛି। କମେଡ଼ି ଫିଲ୍ମଟା ଦେଖିକି ପୁରା ଏଠି ବସିଛେ ପୁରା ରୁମ୍ରେ, ପୁରା ସମସ୍ତେ ଦେଖୁଛେ, ପୁରା ଏଣ୍ଟରଟେନମେଣ୍ଟ କରୁଛେ ଦେଖିକି ହାଉସଫୁଲ୍ ଫିଲ୍ମ। ଦେଖିପାରୁଛୁ, ମୋବାଇଲରେ ଚାଲିଛି ଗୋଟେ। ମାମା ସବୁଠୁ ଇଏ ଲିଡର ନା, ଆଗେ ବସିଛନ୍ତି। ଏ ଶୁକୁରା, ଇଏ ହେଉଛି ବିଦ୍ୟୁତ, ଇଏ ହେଉଛି ମନ। ଚାଲନ୍ତୁ, ଏଇଠି ବସିକି ସମସ୍ତେ ବସିକି ଏଣ୍ଟରଟେନମେଣ୍ଟ କରିବା ଆଉ କମେଡ଼ି ଫିଲ୍ମଟା ଦେଖୁଛେ। କିସଟାରେ ଫିଷ୍ଟି କରିବୁ? ବାବୁ ଦେଖ, ଫିଷ୍ଟି କରିବ। କିସ ଖାଇବ? ଫିଷ୍ଟି କିସ ଫିଷ୍ଟି କରିବ କହୁନୁ? କିସ ଖାଇବୁ କହ? ପିଆଜରେ। ଦି ଭାଇ ମିଶିଗଲେ, ଏଇନା ଯାଉଛନ୍ତି କିସ ତାଙ୍କର ଫିଷ୍ଟି କରିବେ, ରାନ୍ଧିବ। କିସ ରାନ୍ଧିବ? ସାଙ୍ଗମାନେ, ଆମ ଆସିଯାଇଛି ଆମ ବନ୍ଧ ଛକରେ, ଯେଉଁଠି ଏଇଠି ବସି ପଛପଟା ଦେଖିପାରୁଥିବେ। ଏଇଟା ଏଇଠି ବସିକି ଆଗରୁ ଏଡ଼ିଟିଂ କରେ। ଏବେ ସେ ପାଖରେ ପଡ଼ୁଛି ସଂଘ ଘରଟା ଦେଖେଇଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, କଦଳୀ ଗଛ ଲଗା ହେଇଛି। ଏଇଟା କେନାଲଟା, କେନାଲ ଯାଇଛି। ୱାଲ୍ ଫାଲ୍ ଭାଙ୍ଗିଗଲାନି, କେତେ ଦିନ ହେଲା ଭାଙ୍ଗିଗଲାନି, ରିପେୟାରିଂ ହେଇନି। ସେପଟେ କଦଳୀ ଗୋଟେ କାନ୍ଦି ହେଇଛି, ଛୋଟ କାନ୍ଦି। ଏଇଟା ନିମ ଗଛଟା ଦେଖନ୍ତୁ, ଚୁଡ଼ା ଗଛ ଦେଖ, ପତ୍ର ଝଡ଼ା କହିଥିଲି, ଚୁଡ଼ା ଗଛଟା କ'ଣ ଅବସ୍ଥା ହେଇଛି। ସେପଟେ ଦେଖନ୍ତୁ, ବନ୍ଧ ଚାବିଟା ନ ଖୋଲିକି ପଳେଇ ଆସୁଛି। ଚାବିଟା ଅଫ୍ କରିଦେବା। ସାଇକେଲ ଠିଆ ହେଇଛି। ସନ୍ଧ୍ୟା ସମୟରେ ଦେଖନ୍ତୁ, ପାହାଡ଼ଟା ଏଇଟା ପାଖରେ ଅଛି, ଶିମିଳି ପାହାଡ଼ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଅଛି ଏଇଟା। ଦେଖ, ସେଇ ନାଲି ନାଲି କଲର୍ଟା କେତେ ସୁନ୍ଦର ଲାଗୁଛି, ଦେଖିଲେ ନା? ଆଉ ଦେଖିପାରୁଥିବେ ପାଣି କେମିତି ଶୁଖିକି ଇଏ ହେଇଗଲାଣି। ଏପଟେ ଦେଖନ୍ତୁ, ପାଣି ଅଳ୍ପ ଅଳ୍ପ ଚାଲିଛି। ଦେଖ, ଏଇ ଜାଗାଟା ବହୁତ ପାଣି ଚାଲିଥାଏ, ସେଇ ଯେଉଁ ଇଏ ସବୁ ଚତୁର୍ମାସିଆ। ଏଇଟା ଦେଖନ୍ତୁ, ପାଣି କମ୍ କମ୍ ଚାଲିଛି, କିନ୍ତୁ ଚାଲିଥାଇ, ଚୁରୁକୁ ଚାଲିଥାଇ। ଖରା ଦିନ ଟିକେ ଶୁଖିଯାଇ ଏଇଟା ଇଏ ହେଇଯାଏ। ଦେଖନ୍ତୁ, ଶିଉଳି ପଡ଼ିଗଲାଣି, ଏଇଟା ଜଲି ଜାଲ ହେଇଗଲାଣି। ଜଲି କୁହନ୍ତି ନା, ପାଣି ଜଲି। ଆମେ ଏଇ ତଳପଟକୁ ଯିବା। ଖେଜୁରୀ ଗଛଟା ଦେଖନ୍ତୁ, ତାର କ'ଣ ଅବସ୍ଥା ହେଇଛି। ନିଆଁ ଜଳି ଜଳି ଦେଇଥିଲା ନା କ'ଣ, ପୁରା ପୋଡ଼ି ଯାଇଛି। ଆଉ ଏପଟଟା ପାଣି ଦେଖନ୍ତୁ, ମାଛ ଫାଛ କାହିଁକି ଦେଖାଯାଉନି, କିଏ ଜାଲ ବସିବ, ଖାଲି ଫାଙ୍କା। ସାଙ୍ଗମାନେ, ଏଇଟା ଦେଖିପାରେ, ଆଗରୁ ଏଇଟା ବଡ଼ ଝରଣା ଥିଲା। ଏଇଟା ଏଇ ଆକାର ଏଇଠୁ ପାଖରୁ ଥିଲା। ଏଇଟା ମାଟି ମାନେ ଜାମ୍ ହେଇକି ବୁଜିଗଲା। ଆଉ ସେଇଟା ବିଲ ଥିଲା ଆଗରୁ, ସେ ପୋଖରୀ କରିଦେଇଛି, ସେଠିକି ବି ଯିବା ମଧ୍ୟ। ଆଉ ଏଇଟା ଦେଖନ୍ତୁ, ବନ୍ଧା ହେଇଛି, ସେଇ ଜାଗାରେ ଗାଧୋଇବେ। ଆମର ଏଇ ସିଧା ଯାଇଥିଲା ଆଗରୁ। ସେ ଯେଉଁ ପୋଖରୀଟା ହେଇଛି, କୂଣଟା, ସେ କୂଣଟା ଦେଖୁଛନ୍ତି, ସେ କୂଣଟା ଯେଉଁ ଦେଖୁଛନ୍ତି, ସେ କୂଳ ସିଧାରେ ଯାଇଥିଲା ଏଇ ନଦୀଟା, ଛୋଟ ନଦୀଟା ଦେଖି ବୁଲିକି ଯାଉଛି, ମାନେ ସେଠି ବନ୍ଦି ହେଇଗଲା ନା। ଏପଟଟା ଦେଖନ୍ତୁ, ଏଇଟା ଦେଖେଇ ଦେଉଛି, ଦେଖନ୍ତୁ, ମାନେ କୋଦାଳରେ ଖୁସେଇଛନ୍ତି ଚାଷ କରିବେ ବୋଲି। ଖରା ଦିନରେ ଖୁସେଇ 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 କରିବେ, ବୁଝିଲେ ନା ସାଙ୍ଗମାନେ? ଦେଖନ୍ତୁ, ମାନେ ସେଇ ହିଡ଼ଟା ବର୍ଷ ଚତୁର୍ମାସିଆ ପାଣି ଏତେ ଜୋର ହୁଏ ଯେ ହିଡ଼ ଭାଙ୍ଗିଯାଏ। ସେ ପଥର ଦେଇ ଦେଇ, ପଥର ଦେଇ ଦେଇ ପୁରା ଚଟାଣ କରିଦେଇଛନ୍ତି। ଆଗକୁ ଯିବା ସାଙ୍ଗମାନେ। ଆଗକୁ କେତେ ଗାଧଉଥିଲେ। ଏଇଟା ବଡ଼ ଝରଣା ଥିଲା, ତାର ବୁଜିକି ଆଉ ଥରେ ଡବଲ୍ କରିଛନ୍ତି ଛୋଟିଆ ଛୋଟିଆ। ଏବେ ସନ୍ତସନ୍ତିଆ ଜାଗା, ସନ୍ତସନ୍ତିଆ ଜାଗା ହେଇଯାଇଛି। ଏ ଜାଗାରେ ପାଣି ତଥାପି ଜୋରକିଲାର ହେଉଛି, ଉପରେ କେନାଲରେ ପାଣି ଆସିକି ସେଇ ପୋଖରୀ ପାଖରେ ପହଞ୍ଚି ଯାଇଛି। ଯେଟା ବିଲ ଥିଲା ଆଗରୁ, ସେମାନେ ସବୁବେଳେ ପାଣି ହୁଏ ତ ଚାଷ କରିପାରେନି ଠିକ୍ ଭାବରେ ନା। ଏଇଟା ଦେଖିପାରୁଥିବେ ପୋଖରୀଟା। ସେ ମାଛ ଛାଡ଼ିଥିଲା, ମାଛ ଦେଖିଲା ପାଇଲା 7-8 କିଲୋ। ମାନେ ଏତେ ମାଛ ଛାଡ଼ିଥିଲା, ମାତ୍ର 7-8 କିଲୋମିଟର ମାଛ ପାଇଲା। ଗଲା କିଏ କିଏ ଧରି ନେଇଥିବେ, ନହେଲେ ଉଧ ଫୁଦ ଅଛି ବୋଲି ସେ ଖାଇଦେଉଥିବେ ଆଉ ଉଧଗା, ବୁଝିଲେ ନା ସାଙ୍ଗମାନେ? ଏଇଟା ସନ୍ଧ୍ୟା ସମୟରେ ଆସିଛି ବୁଲିବା ପାଇଁ। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଜଳି ଗଛଟା ଥିଲା, କ'ଣ ରୋଗ ଧରିଲା ଯେ ସେ ମରିଗଲା। ମାନେ ବଢ଼ିଆ ଛାଇ ହେଉଥିଲା ଯେତେବେଳେ ଇଏ ସମୟରେ, ରୁଆ ସମୟରେ ଆସିକି ବସୁଥିଲେ ଲେବର ମାନେ ଏଇଠି, ମାନେ ମୂଲିଆ ମାନେ। ଏଇ ଦେଖନ୍ତୁ, ଏଇଟା ହେଉଛି ନଈ ନଟା ଆମର କୁହାଯାଏ। ଗଛ ପୁରା ଭରପୁର ଅଛି, ଦେଖିପାରୁଥିବେ। ଏବେକା ସିନ୍ଟା ଦେଖନ୍ତୁ ନା କେମିତି ଦେଖାହେଉଛି, ପୁରା ବହୁତ ସୁନ୍ଦର ଲାଗୁଛି ଏଇ ନଜାରାଟା। ନିହାତି ଆପଣମାନେ ଦେଖିବା ଦରକାର। ବା କି ସୁନ୍ଦର ଲାଗୁଛି! ଆଉ ସେପଟେ ତ ଗଛ ଛେକିଦେଲା, ନହେଲେ ନାଇକା ନୁଳିଟା ଦେଖିଥାନ୍ତେ ଆପଣମାନେ। ଦେଖିଲେ ନଜାରା କେତେ ବଡ଼ ଏରିଆ ଦେଖନ୍ତୁ, ପୁରା ଫାଙ୍କା ପଡ଼ିଛି ବିଲ। ବାଦାମ ଚାଷ ହେଉଥିଲା, ଗୋଟେ ବର୍ଷ ବାଦାମ ଚାଷ ହେଲା, କିନ୍ତୁ ବନ୍ଧର ପାଣି ଶୁଖିଗଲା, ପାଣି ପାଇପାରିଲେନି ବାଦାମ ଚାଷ ପାଇଁ। ମେସିନ୍ ବାହିଲେ ଦିନ ରାତି ଦିନ ରାତି ଶୁଖିଗଲା। ଏଇ ସମସ୍ୟା, ପାଣି ନାହିଁ ବୋଲି ଲୋକମାନେ ଚାଷ କରିପାରୁନାହାନ୍ତି। ଆଉ ଏଇଆ ସମସ୍ୟା। ଆପଣମାନଙ୍କୁ ଦେଖେଇବି ତ ଦେଖେଇଲି ବୁଲେଇ ବୁଲି, ସେ ପୋଖରୀ କଥା କହିଲି, କ'ଣ ପ୍ରୋବ୍ଲେମ୍ ହେଇଥିଲା। ସେଇ ଝରଣା ଥିଲା ଆଗରୁ କେତେ ବଡ଼ ସେଇ ଝରଣା। ଆମେ ମକର ପଲା ବୋଲି, ମକର ସମୟରେ ଯେଉଁ ମକର ପଲା କରାଯାଏ, ସେଇ ଝରଣାରେ ଗାଧୋଉଥିଲେ, ସବୁ ଧରିକି ଫିଙ୍ଗୁଥିଲେ। ସେ ମଜା କାହିଁ? ସେଦିନକାର କଥା ମନେ ପକେଇଲାକୁ ଭଲ ଲାଗେ। ଆଉ ଏଇ ଜାଗାରେ ଗୋଟେ ଦେଖନ୍ତୁ, ଆଗରୁ ଏଇଠି ବନ୍ଧା ହେଉନଥିଲା ଝରଣା, ଏଇଠି ଗୋଟେ ଝରୁଛି, କାହିଁକି ବନ୍ଧ ପାଣିଟା ଝରେ ନା। ଚାଲ ଦେଖେଇଦେବି। ସେ ଜାଗାଟା ଦେଖିନଥିଲି, ଏବେ ଦେଖିଲି ଅଚାନକ ବନ୍ଧିଛନ୍ତି। ଏଇ ଜାଗାରେ ଗାଧୋଇବେ, ସେଇ ଜାଗାରେ ଗାଧା ହୁଏ। ପାଣିଟାକୁ ଅଟକେଇକି ରଖିଛନ୍ତି ଗାଧୋଇବା ପାଇଁ, ନହେଲେ ପାଣିଟା ଥରେ ଖସିଗଲେ ଆଉ ହେବ ତ ନାହିଁ। ଦେଖିବା, ଚାଲନ୍ତୁ ଦେଖିଦେବା। ଆଉ ସେପଟୁ ଗୋଟେ ଝରଣା ରହିଛି, ଏଇଟା ଦେଖିପାରୁଥିବେ। ଏଇ ଜାଗାରେ ଢୁକି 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 ଏଇଠି ବି ଗୋଟେ ଘାଟୁଆ ଗାତ କରିଛନ୍ତି। ଏଇଟା ଦେଖିପାରୁଥିବେ, ପଥର ଚାରିପଟେ ହେଇଛି, ମାନେ ସେପଟେ ପଥର ଦିଆହେଇଛି, ମାନେ ଜାଣିପାରୁଥିବେ ଆପଣମାନେ, ମାନେ ପାଣିଟା ସିଆଡ଼େ ଯାଏ, ତଥାପି ତ ଉପରେ ପାର ହେଇଯାଏ, କିନ୍ତୁ ସେଇ ପଥର ଦେବାର କାରଣ ହିଡ଼ ଭାଙ୍ଗିବନି। ଆଉ ଏଇଟା ସେମିତି ହିଡ଼ ଭାଙ୍ଗି ଭାଙ୍ଗି ଖାଇଯାଉଥିଲା, ତା ପାଇଁ ୱାଲ୍ କରାହେଇଛି। ତଥାପି ୱାଲ୍ କଣା ହେଇଗଲାନି, ଭାଙ୍ଗି ଯାଉଛି। ମାନେ ସାପ ଫାପ ରହୁଛନ୍ତି, ଗାତ କରିଦେଉଛନ୍ତି, ହିଡ଼ ସବୁ ଭାଙ୍ଗି ଯାଉଛି। ଏଇଟା ଦେଖନ୍ତୁ, ବନ୍ଧିକି ପାଣି ଅଟକେଇଛନ୍ତି, ହାଲକା ପାଣି ଛାଡ଼ୁଛନ୍ତି। ଏଠି ବନ୍ଧିକି ଅଟକେଇବାର କାରଣ କ'ଣ? ମାନେ ସେ ବିଲକୁ ପାଣି ଯିବ। ଚାଷ ଯେଉଁ କରୁଛନ୍ତି, କୋଦାଳରେ ଯେଉଁ କୋଦେଇଛନ୍ତି ଦେଖାଉଥିଲି। ଆଉ ଉପର ବିଲଟା ଚାଷ କରିବେନି ବୋଧେ, ଯାହାର ଉପର ବିଲଟା ଯାହାର, ଆଉ ତଳ ବିଲଟା ଯାହାର ବୋଧେ କୋଦେଇ କୋଦେଇ କରିବେ। ଆଉ ଏଇଆ ଆଉ ଆପଣମାନଙ୍କୁ ଦେଖାଉଛି ଆମ ଗାଁର ସମସ୍ୟା, ସେ ପାଖାପାଖି ସମସ୍ୟା ଯାହା ଆପଣମାନଙ୍କୁ ଦେଖେଇବି। ସପୋର୍ଟ କରନ୍ତୁ ଆଜ୍ଞା, କାହିଁକିନା ସପୋର୍ଟ କଲେ ମୁଁ ଆଗକୁ ଯିବି, ଆଗ୍ରହ ହେବ ଯେ ଆମ ଗାଁର କ'ଣ ସମସ୍ୟା ହେଉଛି କ'ଣ ନାହିଁ ସବୁ ଦେଖେଇବି। ନୂଆ ନୂଆ ଯେତେବେଳେ ଆମେ ତ ଥିଲୁ ସେତେବେଳେ ବହୁତ ମଜା, ଗାଧିକି ଆସିବୁ। ସେଇ ଜାଗାରେ ମୁଁ ଖସି ପଡ଼ିଥିଲି, ମାନେ ଭସେଇବା ଟାଇପ୍ର ହେଉଥିଲା। ପାଣି ଏକ୍ସଟ୍ରା ହେଲା ମାନେ ଏପାଟକୁ ବାହାରି ଆସିବ। ଏଇଠୁ ଥାଇକି ଦେଖି ଦିଅନ୍ତୁ, ସେଇଟା ଦେଖ ଭାଙ୍ଗିଗଲାନି। ଇଏ ବି ଦେଖୁଥିଲି, କେନାଲ ଉପରେ ଦେଖାଉଥିଲି ଯେଉଁ ସେଇଟା, ବୁଝିଲେ ନା ଆପଣମାନେ? ଏଇଆ ସମସ୍ୟା ରହୁଛି, ଏଇସବୁ ସମସ୍ୟା ରହୁଛି। ଆଉ କହି କ'ଣ ଆପଣମାନଙ୍କୁ? ତାହେଲେ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ସପୋର୍ଟ ଟିକେ କରନ୍ତୁ, ମନ ଖୁସି ଲାଗିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଏମିତି କମେଣ୍ଟ ଦିଅନ୍ତୁ ମନକୁ ଛୁଇଁଲା ରକମ, ବୁଝିଲେ? ସମ୍ବଳ ହେଇପାରିବୁ ମାନେ ଦୂରିଆ ଦୂରିଆ ଯାଇପାରୁନାହିଁ, ଏଇରକମ ସମସ୍ୟା ରହୁଛି। ତ ସାଙ୍ଗମାନେ, ଏଇ ପ୍ଲେନ୍ ପ୍ଲେନ୍ ଭିଡ଼ିଓ ଛାଡ଼ୁଛି। ମୋର ଏମିତି ଏତେ କଷ୍ଟଲି ମୋବାଇଲ୍ ନୁହେଁ ଯେ ମୁଁ ଭଲ ସିନେରୀ ସିଷ୍ଟମେଟିକ୍ ଯାଇପାରୁନି କି ଦେଖେଇ ପାରୁନି ଆପଣମାନଙ୍କୁ। ସପୋର୍ଟ କଲେ ସେଇ ସବୁ ବି ପୂରଣ ହେଇପାରେ, ବୁଝିଲେ ନା ସାଙ୍ଗମାନେ? ଏଇ ଆଉ କହିଦେଇଛି ତ ଆପଣମାନଙ୍କୁ। ଆଉ କେଉଁଠି ଯଦି ଭୁଲ ହେଇଥିବ, କାହାକୁ ଯଦି ଭୁଲ ଭାଲ କହିଦେଇଥିବି, ଆପଣମାନେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।